ଗତ 12 ତାରିଖରେ ସୁଦର୍ଶନ ନାୟକ, ଯାହା ଘର ହେଉଛି ଅନ୍ଧାରୁଆ, ସେ ତାଙ୍କର ଶ୍ୱଶୁର ଘର ଚନ୍ଦକାକୁ ଆସିଥିଲେ ତାଙ୍କର ସୁଇଫ୍ଟ ଡିଜାୟାର କାରରେ। ସେ କାରକୁ ତାଙ୍କ ଶ୍ୱଶୁର ଘର ସାମ୍ନାରେ ସେ ପାର୍କିଂ କରି ଘର ଭିତରେ ଥିଲାବେଳେ ସକାଳେ ଦେଖିଲେ ଯେ ତାଙ୍କର ଗାଡ଼ିଟି ଚୋରି ହୋଇଯାଇଛି। ତ ଏନେଇ ସେ ଚନ୍ଦକା ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଚନ୍ଦକା ଆଇସି ଏବଂ ତାଙ୍କର ସମସ୍ତ ଷ୍ଟାଫ୍ମାନେ ସେଇ ଚୋରି ଘଟଣାକୁ ଅତି ଗୁରୁତର ସହିତ ନେଇ ତାର ତଦନ୍ତ କରିଥିଲେ। ସେମାନେ ତଦନ୍ତରେ ବିଭିନ୍ନ ପାଖରେ ସିସିଟିଭିକୁ ଯାଞ୍ଚ କରିଥିଲେ। ସିସିଟିଭି ସେମାନେ ଯାଞ୍ଚ କଲାବେଳେ ଦେଖିଲେ, ସେ ରାତିରେ ଚୋରି ହୋଇଥିବା ସୁଇଫ୍ଟ ଡିଜାୟାର କାରକୁ ଆଉ ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଡିଜାୟାର କାର୍ ଟାଣିକିରି ନେଉଥିଲା। ଯେଉଁ ସୁଇଫ୍ଟ ଡିଜାୟାର କାର୍ଟା ଟାଣିକିରି ନେଉଥିଲା, ସେଇ ସୁଇଫ୍ଟ ଡିଜାୟାର କାର୍ର ନମ୍ବର ପ୍ଲେଟ୍ ଉପରେ ତାର ଷ୍ଟିକର ମରାଯାଇଥିଲା। ତେଣୁ ତାର ନମ୍ବରଟା ଭିଜିବୁଲ୍ ହେଉନଥିଲା। ତେଣୁ ସେମାନେ ପ୍ରଥମେ ସେଇ ଯେଉଁ ଗାଡ଼ିଟା ଟୋ କରିକି ନେଉଥିଲା, ତାକୁ ତାର ନମ୍ବର ପ୍ଲେଟ୍କୁ ନମ୍ବରକୁ ଆସର୍ଟନ୍ କରିପାରିନଥିଲେ। କିନ୍ତୁ ଯେହେତୁ ସେଦିନ ରାତିରେ ବହୁତ ବର୍ଷା ହେଉଥିଲା, ଆମର ଅଫିସରମାନେ ସେମାନଙ୍କର ବୁଦ୍ଧି ଖଟେଇ ଜାଣିଲେ ଯେ ଯେହେତୁ ବର୍ଷା ହେଉଛି, ଗାଡ଼ିରେ ନିଶ୍ଚିତ ରୂପେ କାଦୁଅ ଲାଗିଥିବ ଏବଂ ଗାଡ଼ିଟି ନିଶ୍ଚିତ ପାଖ ୱାସିଂ ପଏଣ୍ଟରେ ନିଶ୍ଚିତ ଧୁଆ ହେଇଥିବ। ତ ସେଇ ଜିନିଷକୁ ସେମାନେ ଚିନ୍ତା କରି ପାଖରେ ଯେତିକି ୱାସିଂ ପଏଣ୍ଟ ରହିଥିଲା, ଷ୍ଟାର୍ଟିଂ ଫ୍ରମ୍ ସମ୍ ହସ୍ପିଟାଲ ପାଖରୁ ଧରିକିରି ପାଖାପାଖି ଯେତିକି ୱାସିଂ ପଏଣ୍ଟ ରହିଥିଲା, ସବୁ ୱାସିଂ ପଏଣ୍ଟରେ ଆମର ତାର ସିସିଟିଭି ଯାଞ୍ଚ ହେଇଥିଲା। ସେଇ ୱାସିଂ ପଏଣ୍ଟର ପିଲାମାନଙ୍କୁ ବି ଏକ୍ଜାମିନ୍ ହେଇଥିଲା। ସେଥିରୁ ଜଣାପଡ଼ିଲା ଯେ ସମ୍ ହସ୍ପିଟାଲ ପାଖରେ ଗୋଟେ ୱାସିଂ ପଏଣ୍ଟ ଥିଲା, ଯେଉଁଠି ଏ ଘଟଣା ପରେ ପରେ ସେଇ ସୁଇଫ୍ଟ ଡିଜାୟାର କାର୍, ଯେଉଁ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର କାର୍ ଯେଉଁଟା ଗାଡ଼ିକୁ ଟୋ କରିଥିଲା, ସେ ଗାଡ଼ି ଧୁଆ ହେଇଥିଲା। ତ ସେଥିରୁ ସେ ଗାଡ଼ିର ନମ୍ବରକୁ ଆସର୍ଟନ୍ କରାଗଲା ଏବଂ ନମ୍ବର ଆସର୍ଟନ୍ ପରେ ତାର ମାଲିକକୁ ଆମେ ଯେତେବେଳେ ପଚାରିଲୁ, ସେ ମାଲିକ ଗୋଟେ ଖଣ୍ଡଗିରିରେ ଥିବା ଗୋଟେ ସେଲ୍ଫ ଡ୍ରାଇଭ୍ ସେଣ୍ଟରରେ ସେ ଗାଡ଼ିକୁ, ସେ କହିଲେ ଯେ ମୁଁ ସେଇ ସେଲ୍ଫ ଡ୍ରାଇଭ୍ ସେଣ୍ଟରରେ ସେ ଗାଡ଼ିକୁ ଭଡ଼ା ସୂତ୍ରରେ ଦେଇଛି। ଏବଂ ଖଣ୍ଡଗିରିରେ ଥିବା ସେ ଯେଉଁ ସେଲ୍ଫ ଡ୍ରାଇଭ୍ ପଏଣ୍ଟକୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରେଇଲେ, ସେ ଜାଗାରେ ସେଠି ଜାଣିଲେ ଯେ ମନଦୀପ ଚୌଧୁରୀ, ତା ଘର ହେଉଛି ଆକ୍ଚୁଆଲି ତୁରଙ୍ଗ ଅନୁଗୁଳର, ସେ ଗାଡ଼ିକୁ ସେଇଦିନ ସେ ଭଡ଼ାରେ ନେଇଥିଲେ। ମନଦୀପ ଚୌଧୁରୀକୁ ପୋଲିସ ଯେତେବେଳେ ଚାହିଁଲା ଆରେଷ୍ଟ କରିବା ପାଇଁ, ସେତେବେଳକୁ ମନଦୀପ ଚୌଧୁରୀ ଅଲରେଡ଼ି ଭୁବନେଶ୍ୱର ଛାଡ଼ି ଦେଇଥିଲେ ତାର। ତେଣୁ ତାଙ୍କର ଲୋକେସନ୍ ପୋଲିସକୁ ମିଳିନଥିଲା। ବିଭିନ୍ନ ଜାଗାରେ ପୋଲିସ ରେଡ୍ କରିଲା ପରେ ଗୋଟେ ରିମୋଟ୍ ଏରିଆରେ ଅନୁଗୁଳର ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲା ଏବଂ ତାକୁ ଆରେଷ୍ଟ କଲା ପରେ ଏବଂ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାର ଆଗରୁ ଚାରିଟା କେସ୍ରେ ସେ ସମ୍ପୃକ୍ତ ହୋଇ ଜେଲ୍ ଯାଇଥିଲା। ଲିଙ୍ଗରାଜ ଥାନାର 2ଟା କେସ୍, ଭରତପୁର ଥାନାର ଗୋଟେ କେସ୍ ଆଉ ଖଣ୍ଡଗିରି ଥାନାର ଗୋଟେ କେସ୍। ଚାରିଟା ଯାକ ହେଉଛି ଗାଡ଼ି ଚୋରି ମାମଲା ଏବଂ ତା ଏଗେନଷ୍ଟରେ 129 ବିଏନ୍ଏସ୍ଏସ୍ ମଧ୍ୟ ଦିଆଯାଇଥିଲା ଏବଂ ଗତ ଜୁଲାଇ ମାସରେ ସେ ଜେଲରୁ ମୁକୁଳିଛି ଏବଂ ଜେଲରୁ ମୁକୁଳିଲା ପରେ ଏଇ କାଣ୍ଡ କରିଛି। ଦେଖନ୍ତୁ, ଏ ଗାଡ଼ିକୁ ଚୋରି କରି ନେଲା ପରେ ସେ ଭୋଳା ଜଙ୍ଗଲରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ସେଠି ସେ ଗାଡ଼ିର କିଛି ମେକାନିକାଲ ଫେଲୁଅର୍ ସେ ଗାଡ଼ିରେ ଆସିଲା, ସୋ that ସେ ରାତିରେ ଆଉ ଯଦିଓ ବି ଚାହିଁଥିଲା ସେ ଗାଡ଼ିକୁ ନେଇଯିବା ପାଇଁ, ତେଣୁ ଗାଡ଼ିକୁ ନେଇପାରିନଥିଲା ଏବଂ ବାଧ୍ୟ ହେଇକରି ସେ ଗୋଟେ ଗାଡ଼ିକୁ ଗୋଟେ ଆବାଣ୍ଡନ ପ୍ଲେସ୍ରେ ଛାଡ଼ି ଦେଇଥିଲା। ଦେଖନ୍ତୁ, ପ୍ରାରମ୍ଭିକ ତଦନ୍ତରୁ ଆମେ ଯାହା ଜାଣିଛୁ, ସେ ପ୍ରଥମେ ଗାଡ଼ିକୁ ନେଇକରି ଯାଉଥିଲେ। ତେଣୁ ଗାଡ଼ିକୁ ଯେହେତୁ ସେ ନେଇକରି ଯାଉଥିଲେ, ଆମେ ପ୍ରାରମ୍ଭିକ ତଦନ୍ତରୁ ଜାଣିପାରୁଛୁ ଟୋଟାଲି ଗାଡ଼ିକୁ ସେ ଚୋରି କରିବା ପାଇଁ ଚାହୁଁଥିଲେ। ନହେଲେ ତ ଯେଉଁ ଜାଗାରେ ସେ ଗାଡ଼ି ଚୋରି କରିଛନ୍ତି, ସେ ଜାଗାରୁ ହିଁ କେବଳ ପାର୍ଟକୁ ଚୋରି କରିଥାନ୍ତେ। ଦେଖନ୍ତୁ, ଏ କେସ୍ ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ଅଛି।
ତଦନ୍ତ ବର୍ତ୍ତମାନ ଚାଲିଛି। ଏବେ ଯେହେତୁ ପ୍ରାରମ୍ଭିକ ଅବସ୍ଥାରେ ତଦନ୍ତ ଅଛି, ସେଇ ସବୁ ଜିନିଷକୁ ଏବେ ଆମେ ଡିସକ୍ଲୋଜ୍ କରିପାରୁନୁ। ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଡିସକ୍ଲୋଜ୍ କରିବୁ, ଆପଣଙ୍କୁ ମଧ୍ୟ ସେୟାର। ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘଟଣାରେ ଜଣିଏ ଅଭିଯୁକ୍ତ ଅଛନ୍ତି ଏବଂ ୟା ପରେ ଯେଉଁମାନଙ୍କର ସମ୍ପୃକ୍ତି ଏଇ କେସ୍ରେ ମିଳିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ନାଇଁ, କୌଣସି ପୂର୍ବ ଶତ୍ରୁତା ତ ରହିନାହିଁ, କାହିଁକିନା ପ୍ରାରମ୍ଭିକ ଅବସ୍ଥାରୁ ଆମେ ଯାହା ବି ଇନଭେଷ୍ଟିଗେସନରୁ ପାଇଛୁ, ସେ ଗାଡ଼ିକୁ ଆକ୍ୟୁଜ୍ ନେଇଥିଲା ଚୋରି କରିବା ଉଦ୍ଦେଶ୍ୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।